ପୁରା ରାତି ଯାକ ରେଷ୍ଟ। ମଣ୍ଡେ 150, 150, 300 ଟଙ୍କା ନେବେ। ଏଇଟା ଏଠା ବାବାଙ୍କ ପାଇଁ। ଏଇଟା ସବୁଠୁ ମୋତେ ବହୁତ ଭଲ ଲାଗେ।
ତାହେଲେ ସଇଲାଣି, ତାହେଲେ ସଇଲାଣି।
ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସେଦିନ ତ ଦେଖିଲେ, ମାର୍କେଟ ପୁରା ବୁଲିକି ମୋର ପୁରା ବ୍ୟାଣ୍ଡ ବାଜି ଯାଇଛି। ତ ଆସିଲା ପରଠୁ ମାନେ ମାର୍କେଟ ଅଧା ବୁଲିଛି ତ ମୁଣ୍ଡ ଏତେ ଜୋରସେ ପୁରା ବିନ୍ଧିଲା। ସେତେବେଳଠୁ ମୁଁ ମାନେ କ'ଣ ହେଉଛି ନା ହେଉଛି ମୁଁ କିଛି ଜାଣିପାରିଲିନି। ସେବେଠୁ ଆସିକି ପଡ଼ିଛି। ମାନେ ମୁଁ ମାର୍କେଟ ଯାଇଥିଲି ପରଦିନ, ମାନେ ସଣ୍ଡେରେ ଯାଇଥିଲି, ମାର୍କେଟ ଯାଇଥିଲି। ତ ମାର୍କେଟରେ ତ ଯାହା ଯେମିତି ଆପଣମାନଙ୍କ ସହିତ ସେୟାର କରିଛି, ଯାହା ଯେତିକି ବୁଲିଛି। ତା ପରଠୁ ଆସିକି ଏତେ ଜୋରସେ ମୁଣ୍ଡ ବିନ୍ଧୁଛି। ମାନେ ସଣ୍ଡେ ପୁରା ରାତି ଯାକ ରେଷ୍ଟ, ମଣ୍ଡେ ମାନେ କାଲି ତ ଟୋଟାଲି ଛୁଆଙ୍କ କାମ କରିବା ପାଇଁ ବି ମୋତେ କଷ୍ଟ ହେଉଥାଏ, ଏତେ ଜୋରସେ ପୁରା ମୁଣ୍ଡ ବିନ୍ଧୁଥାଏ। ସେଥିପାଇଁ ଆଉ ବ୍ଲଗ୍ କାଲି ବନେଇ ପାରିନଥିଲି। ଆଜି ଭାବିଲି, ଏପର୍ଯ୍ୟନ୍ତ ବି ମୁଣ୍ଡ ଠିକ୍ ହେଇନି, ଫିର୍ ବି ଭାବିଲି ନାଇଁ, ଏମିତି ରହିଲେ ତ ରହିଯିବ। କ'ଣ କ'ଣ ଆଣିଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଷ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମୋ ସେଦିନ ମାର୍କେଟିଂ କ'ଣ କ'ଣ କରିଥିଲି। ଆକ୍ଚୁଆଲି ମାନେ ଭାବିକି ତ ଯାଇଥିଲି ଏତେ ସାରା ଆଣିବି ବୋଲି, ମାନେ କେତେ କ'ଣ ଆଣିବି ବୋଲି ଭାବିକି ଯାଇଥିଲି, କିନ୍ତୁ ବ୍ୟାଡ଼୍ ଲକ୍, ମୋ ଦେହ ଖରାପ ହେଇଗଲା, ତ ଆଉ କିଛି ବି କରିପାରିଲିନି। ତ ଛାଡ଼ନ୍ତୁ, ଯେଉଁଟା ହେଇଯାଇଛି ହେଇଯାଇଛି। ମୁଁ ଯେତିକି ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି। ଫାଷ୍ଟ ଏଇଟା ଗୋଟେ ବାହାରେ ଅଛି, ଦେଖେଇ ଦେଉଛି। ଏଇଟା ମୋ ଝିଅ ପାଇଁ ଗୋଟେ ସେଟ୍ ଆଣିଥିଲି। ତ ଏଇଟା ପିନ୍ଧେଇବି ବୋଲି ଏଇଟା ଧୋଇ ଦେଇଥିଲି, ସେ ପିନ୍ଧିବ ବୋଲି। ମାନେ କିଛି ନୂଆ ଡ୍ରେସ୍ ଆଣିଲେ ମୁଁ ଆଉ ଅପେକ୍ଷା କରିପାରେନି, ଜଲ୍ଦି ଜଲ୍ଦି ସେଇଟା ଧୋଇକି ତ ଯାହା ବି ଆଣେ ତାକୁ ଧୋଇକି ପିନ୍ଧାଏ। ସେଥିପାଇଁ ଏଇଟା ଧୋଇ ଦେଇଥିଲି। ଏଇଟା ଟପ୍ସଟା ତାର, ଏଇଟା ପ୍ୟାଣ୍ଟ, କ୍ୟାପ୍ରି ପ୍ୟାଣ୍ଟଟା ଏମିତି ଅଛି ସେଟ୍ଟା। ଆଉ ଗୋଟେ ଏଇଟା ଅଛି ଟପ୍ସ, ଏଇଟା ଅଛି ପ୍ୟାଣ୍ଟ, ଏ ସେଟ୍ଟା ଏମିତି ଅଛି। ତ ଏସବୁ ମୋଠୁ ନେଲା ଦୁଇଟାକୁ 300 ଟଙ୍କା ନେଲା। ମୁଁ ଜାଣିନି ଅଲଗା କେଉଁଠି କେତେ କ'ଣ ନେଉଛନ୍ତି, କିନ୍ତୁ ମୁଁ ଯେଉଁଠୁ ଆଣିଲି, ମୁଁ ତ ତରତରରେ ଆଣିଛି। ତ ମୁଁ ଖାଲି ବାସ୍ ଗଲି, ଏ ଡ୍ରେସ୍ଟା ଭଲ ଲାଗିଲା ତ ନେଇକି ଆସିଲି ହେରି। ଏଇଟା ମୋଠୁ ନେଲା 150, 150, 300 ଟଙ୍କା ନେଲା। ଦେନ୍ ଏଇଟା ଆଣିଥିଲି ସିଟି ଷ୍ଟାଇଲରୁ ନା କ'ଣ ବୋଧେ ଏଇଟା ଆଣିଥିଲି। ଏଇଟା ବହୁତ ଭଲ ଲାଗିଲା ଝିଅ ପାଇଁ ଟପ୍ସଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମାତ୍ର 180 ଅଛି। ମୋତେ 180ରେ ବହୁତ ଭଲ ଲାଗିଲା। କପଡ଼ା ବି ବହୁତ ସ୍ମୁଥ୍ ଅଛି, ସେଥିପାଇଁ ଏଇଟା ନେଇ ଆସିଲି। ଯାହା ତ ଆସିବ ଆମର ଦୁଇଟା। ଆଉ କେମିତି ଲାଗୁଛି? ମୋତେ ତ ପୁରା କ୍ୟୁଟ୍ ଲାଗୁଛି। ଆଉ ୟେଲୋ ବି ଦୁଇ ଜଣ ଯାକ ବହୁତ ଭଲ ମାନେ। ମୁଁ ଏକାବେଳେ ଆପଣମାନଙ୍କୁ ପ୍ରାଇସ୍ ବି କହିଦେଉଛି, କେଉଁଟା କେତେ ନେଇଛି। ଆପଣମାନେ କହିବେ ମୋତେ, ଠିକ୍ ନେଇଛି ନା ଅଧିକ ନେଇଛି ନା କମ୍ ନେଇଛି ନା କ'ଣ କହିବେ। ଆଉ ଏଇଟା ମୋ ବାବାଙ୍କ ପାଇଁ ଗୋଟେ ହ୍ୱାଇଟ୍ ଡ୍ରେସ୍, ତାଙ୍କର ସେ ସ୍କୁଲ ପିନ୍ଧିକି ଯିବା ପାଇଁ ହ୍ୱାଇଟ୍ ଡ୍ରେସ୍ଟା। ମୋତେ ଲାଗିଲା ଯେ ଏଇଟା ତ 400 ଟଙ୍କା। ମୋତେ ଲାଗିଲା ଯେ ମାନେ କପଡ଼ା ହିସାବରେ ପ୍ରାଇସ୍ଟା ବହୁତ କମ୍ ଅଛି। ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପୁରା ପିଓର କଟନ୍ ଅଛି, ଟିକେ ମୋଟା ବି ଅଛି। ମୋତେ ବହୁତ ଭଲ ଲାଗୁଛି। ଏଇଟା ବି ସେଇଠୁ ଆଣିଥିଲି, ସେଇ ସିଟି ଷ୍ଟାଇଲ୍ ନା କ'ଣ, ତ ସେଇଠୁ ହିଁ ଆଣିଥିଲି। ଆପଣ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ଦେନ୍ ଏଇଟା ବାବାଙ୍କ ପାଇଁ। ବାବା ମାନେ ସେଇଟା ଥିଲା ମୋ ବାବାଙ୍କ ପାଇଁ, ଏଇଟା ମାନେ ଡିଙ୍ଗ ବାବା, ମାନେ ବାବା ତ ଆଉ ସେଇଟା ଗାଁଠା ବାବାଙ୍କ ପାଇଁ, ଏଇଟା ଏଠା ବାବାଙ୍କ ପାଇଁ। ଏଇଟା ଗୋଟେ, ଏଇଟା ନେଇଥିଲା, ଏଇଟା ତ ଫିକ୍ସ ଥିଲା, ଏଇଟା 500 ଟଙ୍କା। ଏମିତି ଅଛି ଡ୍ରେସଟା। ଆଉ ଗୋଟେ, ଆଉ ବାସ୍ ଗୋଟେ ଜିନିଷ। ଟିଂ ଟିଂ, କେମିତି ଲାଗୁଛି ଏଇଟା? ଏଇଟା ସବୁଠୁ ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ନା ଆଗକୁ ଗୋଟେ ସ୍ପେଶିଆଲ୍ ଅକେଜନ୍ ଅଛି ବାବା ମାମାଙ୍କ ପାଇଁ।
ତ ସେଥିପାଇଁ ଆଉ ମାନେ ଡିଙ୍କ ତରଫରୁ ଏଇଟା ତାଙ୍କ ପାଇଁ ଗୋଟେ ଗିଫ୍ଟ ଥିଲା। ମୁଁ ତ ଭାବିଥିଲି ବାବାଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ ନେଇକି ଆସିବା ପାଇଁ, କିନ୍ତୁ ଯେହେତୁ ଏବେ ନୂଆ ତାଙ୍କର ସବୁ ଆସିଥିଲା, ସେଥିପାଇଁ ମନା କଲେ। କହିଲେ ନାଇଁ, ଏବେ ବହୁତ ସାରା ଅଛି, ଆଉ ନେବାନି, ବାସ୍ ଏମିତି ଖାଲି ଗୋଟେ ଖାଲି ନେଇଯିବା, ଟି ସାର୍ଟଟା ନେଇଯିବା। ତ ସେଥିପାଇଁ ଏଇଟା ନେଇ ଆସିଛୁ। ଆଉ ଏଇଟା ହେଉଛି ପଞ୍ଚମପଲ୍ଲୀ କପଡ଼ା। ତ ଏଇଟା ତ ଏବେ ପୁରା ସେଲିଂ ଫାଷ୍ଟରେ ଅଛି ବୋଧେ, କାହିଁକିନା ମୋତେ ଏଇଟା ଏତେ ଭଲ ଲାଗିଲା। ଇଏ ବି କହିଲେ, ତମେ ସାବିତ୍ରୀ ପାଇଁ ତମେ ବି ଗୋଟେ ଶାଢ଼ୀଟେ ନେଇଯାଅ। ତ ଭିଡ଼ିଓରେ ତ ଦେଖିଥିବେ, ଗୋଟେ ଫ୍ୟାନ୍ସି ଶାଢ଼ୀ ସିଏ ମୋତେ କହୁଥିଲେ। ତାପରେ ମୋତେ ସେଇଟା ଏତେ ଭଲ ଲାଗିଲାନି, କାହିଁକିନା ଏବେ ଗୋଟେ ମୁଁ ରିସେଣ୍ଟ ଆଣିଛି ଗୋଟେ ଫ୍ୟାନ୍ସିର। ତ ସେଥିପାଇଁ ମୁଁ ଭାବୁଥିଲି ଏମିତିକାର। ମୋତେ ଏଇଟା ନା ବହୁତ ଭଲ ଲାଗୁଛି, ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଲାଗିଲା ଏ କପଡ଼ାଟା। ଭାବିଲି ଏମିତିକା ଆଣିବି। ତ ପ୍ରଥମେ ଯେତେବେଳେ ମାମାଙ୍କ ପାଇଁ କିଣିଲୁ, ଏମିତିକା ଏଇଟା ଗୋଟେ ଡିଜାଇନ୍ ଆଉ ଅଲଗା ଡିଜାଇନ୍ର ଦୁଇଟା ଥିଲା, ଆଉ ଆର ସବୁ ମାନେ କଲର୍ ସବୁ ଅଲଗା ଅଲଗା ଥିଲା। ତ ମୁଁ ଭାବିଲି ନାଇଁ, ଫ୍ୟାନ୍ସିର ଫାଷ୍ଟ ଦେଖିନେବି, ତାପରେ ୟାକୁ ତ ସବୁ ଅଛି, ଆସିକି ନେଇଯିବି। ମୁଁ ଫ୍ୟାନ୍ସିର ଦେଖିକି ଗଲା ବେଳକୁ ଯା ସେ ଦୁଇଟାକ ଶେଷ, ମାନେ ଅଧଘଣ୍ଟା ଭିତରେ ସେ ଦୁଇଟାକ ପଳେଇଛି। ତ ନା ହଉ, ସେଥିପାଇଁ ମୁଁ ଆଉ ସେମିତି ମୋ ପାଇଁ ଆଉ କିଛି ଆଣିଲିନି। କହିଲି ଦେଖିବା, ସାବିତ୍ରୀ ତ ଆହୁରି ମାସେ ଅଛି, ସେତେବେଳକୁ ନେବା। ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ମୋତେ ନା ବହୁତ ବଢ଼ିଆ ଲାଗୁଛି। ଏଇଟା ଏମିତି ଅଛି ତାର ବର୍ଡ଼ରଟା, ଆଉ ତାର ପଣତଟା ଏମିତି ଅଛି। ତ ଆଗକୁ ମାମା ଏଇଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ଲାଗୁଛି। ଏଇଟା ନା ଏଠି ମାମାଙ୍କୁ, ଝିଅକୁ, ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ଡିଙ୍କ ପସନ୍ଦ। ଦେଖିଲେ ତ କ'ଣ କ'ଣ ଆମେ ପରଦିନ ସପିଂ କରିଥିଲୁ। ଆଉ ବାକି ଯାହା ରହିଗଲା, ମୋ ପାଇଁ ଡ୍ରେସ୍ ଆଣିଥାନ୍ତି, ତାପରେ ମୋର ଶାଢ଼ୀ ଆଣିଥାନ୍ତି, ଚୁଡ଼ି ଆଣିଥାନ୍ତି, ଏ ଶାଢ଼ୀ ପାଇଁ ମ୍ୟାଚିଂ କରିକି ଚୁଡ଼ି ଆଣିଥାନ୍ତି। ଦେନ୍ ଭାବିକି ଯାଇଥିଲି ଛୁଆମାନଙ୍କ ପାଇଁ ମେଞ୍ଚେ ସାରା ଡ୍ରେସ୍ ଆଣିବି, ତାକୁ ଆଣିପାରିଲିନି। ଏମିତି ଆଉ ବହୁତ ସାରା ଜିନିଷ ରହିଗଲା। ଯାହା ରହିଯାଇଛି ରହିଯାଇଛି, ଦେଖିବା ଆଗକୁ କେବେ ଆଉଥରେ ପୁଣି ଯିବା। ଏ ଖରା ଯେମିତି ହେଉଛି, ଜମା ବି ଆଉ ଯିବାକୁ ଇଚ୍ଛା ହେଉନି, କାହିଁକିନା ଗୋଟେ ଦିନ ଯାଇକି 3 ଦିନ ହେଲାଣି ମୋ ମୁଣ୍ଡ ବିନ୍ଧୁଛି। ତ ହଉ ଛାଡ଼ନ୍ତୁ, ଦେଖିଲେ ତ ଆପଣ ନିହାତି କମେଣ୍ଟରେ କହିବେ କେଉଁଟା କେମିତି ଲାଗୁଛି। ଆଉ ଏବେ ତ ସମୟ 9ଟା, ମୁଁ ଗାଧେଇକି ଆସିଲା ବେଳକୁ ହେଇଗଲାଣି 9:30। ହଁ, ଏବେ 9:30। ତ ମୁଁ ଯାଉଛି ଛୁଆମାନଙ୍କୁ ଖୁଆଇବି, ତାପରେ ସେମାନଙ୍କର ଗାଧୋଇବା, ସେମାନଙ୍କର ପୁଣି କାମ ପୁଣି ଅଛି, ତାପରେ କପଡ଼ା ସବୁ ନେଇକି ଶୁଖେଇବି, ଏମିତି ବହୁତ ସାରା କାମ ଅଛି। ତ ଦେଖିବା ଆଜି ଦିନଟା କେମିତି କଟୁଛି। କହିଲ ଆସିଲେ, ସେମାନେ ନଥିଲେ ବୋଲି ମୁଁ ଭିଡ଼ିଓ କରିଦେଇଥିଲି, ପୁଣି କବାଟ ବନ୍ଦ କରିକି ଭିଡ଼ିଓ ବନାଉଛି। ସେମାନେ ଏବେ ଆସିଲେଣି ହେରି। ତ ଦେଖିବା ଆଗକୁ। ଆଜ୍ଞା, ଆସୁଛି ଆସୁଛି। ଏତେ ଜୋରେ ଚିଲଉଛି। ହୁଁ, ତାଲା ସେଠି ଖାଉଛି ବା। ତାଲା ହେଇତ ପଡ଼ିଯିବୁ ପଡ଼ିଯିବୁ। ରହ, ତାଲା ଖାଉଛି, ତାଲା ଖାଉଛି। ତାଲା ସଇଲାଣି, ତାଲା ସଇଲାଣି। ତାପରେ ତୁ ଖାଇବୁ। ତାଲା ଟିକେ ପାଣି ପିଇ ଉଠୁ ଉଠୁ ଉଠିଲୁ, ଛିଡ଼ା ଛିଡ଼ା ଟିକେ ଧନ। ଏଠି, ଏଠି। ନା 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 ନା। କିଏ ତାପରେ ହାମ କରିବ? କିଏ ହାମ କରିବ? ତୁ ହାମ କରିବୁ? ହଉ, ବ୍ରସ୍ ବ୍ରସ୍ କରିଦେବା। ହେବୁ ହେବୁ ହେ ତାଲେ ତାଲେ କରି ଦେଖି ଧନ, ଦେଖେ ଦେଖେ। ହେବୁ ବେଙ୍ଗ ହେଲା, ବେଙ୍ଗ ମାରିଲା। ଏତେ ଜୋରେ କାମୁଡ଼ାନି ମାମା, କାଟୁଛି। ହଁ, ସରିଲା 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 ପା। ଆଉ ରାବିଡ଼ି ଖାଇବୁ? ଆଉ କଣ ଖାଇବୁ? ର ଶୁଣୁ, ଟମ୍ ଖାଇବୁ? ହଉ, ଥମ୍ସଅପ୍ ଖାଇବୁ ଆଉ ସ୍ପ୍ରାଇଟ୍ ପିଇବୁ। ଆଉ ହେଲା ନା, ଯୋଉ ବାଘଟା ଯୋଉ ଦାଣ୍ଡ ଦୁଆରେ ଆମର ଥିଲା, ସେ କୁଆଗଲା? ହାମ କଲା ଆମ ଟମୁନକୁ, ଏମିତି ହାମ କରିଦେଲା। ଏ ବୋଲ, ଆଉ କଣ କରି
ଭାଉଜ, ରୋଷେଇ ସରିଲାଣି ଟି? କଣ କରୁଛ?
ଖାଇପାରିଲୁ?
ଆ ସରିଲାଣି ତ ରୋଷେଇ, ଆଉ କଣ?
ଭୋକ ଲାଗିଲାଣି, ଚାଲ ଖାଇଦେବା।
ଚାଲ ଚାଲ, ଜଲ୍ଦି ଖାଇବା, ଭୋକ ଲାଗିଲା। କଣ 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 ଆଇଟମ୍ କରିଛ?
ମୁଁ କିଛି କରିନି, ସବୁ ମାମା କରିଛନ୍ତି। ସନ୍ତୁଳା, ପଣସ ପିଠଉ, ତୁ ଆଣିଥିଲୁ ଆଇଁଷ ବେସର, ମାନେ ଶୁଖୁଆ ବେସର, ମୋର ଫେଭରାଇଟ୍। ସନ୍ତୁଳା ହେଙ୍କା ସେପଟେ ଅଛି। ଆଳୁ ଭର୍ତ୍ତା ମୁଁ ଖାଇବିନି, ତୁ ଖାଇବୁ ନା?
ମୁଁ ଖାଇବିନି, ନା ନା, ମୁଁ ଖାଇବିନି।
ସେ ମନା କରୁଛି ଆଉ ମୁଁ ଖାଇଥାନ୍ତି, ତମେ ଖାଇବ। ଆଉ ଟିକେ ନାକୁ ଅଛି ଏଥିରେ, ଖାଉ।
ହଉ ଆଣ, ଆମ୍ବୁଲ ପାଗ ଟିକେ କର।
ଆମ୍ବୁଲ ପାଗ? ଆଇଁଷ ଖାଉଛୁ, ଆମ୍ବୁଲ ପାଗ ଗନ୍ଧ।
ଆଇଁଷ ମୁଁ ଶୁଖୁଆ ଖାଉନି।
ମୁଁ କିନ୍ତୁ ଖାଇବି।
ହୁଁ, ତମେ ଖା।
ମୋର ଫେଭରାଇଟ୍ ଶୁଖୁଆ ବେସର। ଏଇଟା କୋଉ ଶୁଖୁଆ ଥିଲା?
ଲୁଣି ଶୁଖୁଆ ବା।
ହଉ, ଯୋଉ ଶୁଖୁଆ ହେଲେ ବି ମୋର ଚଳିବ, ବାସ୍ ବାସ୍ନା ଥିବା ଦରକାର।
ମତେ ଭଲ ନା।
ହଉ ଚାଲ, ମୁଁ ବାଢ଼ିକି ନେଇକି ଯାଉଛି। ତୁ କଣ ମୋ ପାଇଁ ଖାଲି ମୁଣ୍ଡ ନେଇକି ଯାଇଛୁ?
ମୁଣ୍ଡ ବୋଉ ଦେଖ ଦେଇଛି ନା, ମୁଁ କଣ ବାଟିକି ଆଣିଛି?
ଆଲୋ, ମୁଁ ମୁଣ୍ଡ ଖାଏନି।
ବାବା ମା ଖାଇଲେ।
ଆଚ୍ଛା।
ଆସ।
କି ଗରମ ହଉଛି ଦେଖୁନ ଅବସ୍ଥା, ବ୍ୟାଣ୍ଡ ବାଜି ଯାଉଛି। ଚାଲ।
ଖରାରେ ଚାଲିକି ଆଇଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ଖାଇବା ଏବେ ବଢ଼ା ହେଇଗଲା। ଭାତ, ସନ୍ତୁଳା, ପଣସ ପିଠଉ, ଆଳୁ ଭର୍ତ୍ତା, ଶାଗ, ଆଇଁଷ ବେସର। ଖାଇଯା, ଖାଇଯା, ପିଲାଟାକୁ ଭୋକ ଲାଗିଲାଣି ଜୋରେ। ମୁଁ ବି ତ ଯାଉଛି। ଡୁଡୁ ସୁଡୁ ଶୋଇଛନ୍ତି, ଖାଇଦେବ। କି ଗରମ ହେଉଛି ବାବାରେ! ମୁଁ ଏଇଠି ଛିଡ଼ା ହେବି, ମୁଁ ଏଇଠି ଛିଡ଼ା ହେବି, ଏଇଠି ଛିଡ଼ା ହେବି ଟି। ତୁ କାହିଁକି ଶ୍ରୀକି କାହିଁକି ନେଇକି ଗଲୁ? ତୁ କାହିଁକି ଶ୍ରୀକି କାହିଁକି ନେଇକି ଗଲୁ? ହେଁ, କ'ଣ ଯାଉଛେ? ତାକୁ ଭିଡ଼ି ଭିଡ଼ିକା କୁଆଡ଼େ ତାକୁ ନେଇକି ଯାଉଛୁ ଯେ? ଟମୁନୁ କାମୁଡ଼ି ଦବ ଆହାରି। କୋ ଷଣ୍ଢ ଭଳି କ'ଣ ମାରି ଯାଉଛୁ? ଶୁଭୁନି କି ତୋତେ? କିଏ ଆଇଲା? କ'ଣ ତା ଦିଦିକି ତୁ ରଖିଥା, ମୁଁ ଯାଉଛି। ଦିଦିକି ଛାଡ଼ିବୁନି? ଆଁ ହଁ, ଯା ସେପଟେ ଯା, ବସିଥିବୁ। ଆଉ ଛାଡ଼ିବୁନି ବୋଲିକା ତାକୁ ଜବରଦସ୍ତି ଧରିକି ରଖିବୁ? ଧରିକି ଗଲା, ଘର ଯାକ ବୁଲୁଛି।